ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ମାନେ ପ୍ରଭୁଙ୍କ କୃପାରୁ ଏକଦମ ଭଲରେ ଅଛି। ତ କିଛି କିଛି କ'ଣ, ବହୁ ଜଣ ଫ୍ୟାନ୍ସ ମାନଙ୍କର ସେମିତି ମନରେ ସେଇ ପ୍ରଶ୍ନ ଯେ ଭାଇ କାହିଁକି ସିରିଏଲ୍ ଛାଡ଼ିଦେଲେ? ତ ମୁଁ ଖାଲି ବାସ୍ ଏତିକି କହିବାକୁ ଆସିଛି ଯେ ମୋତେ ବାଧ୍ୟ ମୁଁ ହେଲି ଯେ ଭିଡ଼ିଓ ବନେଇବାକୁ, କାହିଁକିନା ବହୁତ ସାରା ବହୁତ ସାରା ଚ୍ୟାନେଲରେ ଏମିତି ଭୁଲ ଭାଲ କଥାବାର୍ତ୍ତା ହେଇକି ବି ସେ ଭିଡ଼ିଓ ସବୁ ପକାଉଛନ୍ତି। ତ ସେଇଟା ଆଜ୍ଞା ସତ ନୁହଁ। ସତ ତ କେବଳ ସେମାନେ ଜାଣିଛନ୍ତି ଆଉ ମୁଁ ଜାଣିଛି, ଆଉ କେହି ବି ସତ ଜାଣିନାହାନ୍ତି, କାହିଁକିନା ମୋ ସହିତ ଘଟିଛି ଆଉ ସେମାନେ ଘଟେଇଛନ୍ତି। ତେଣୁ ସେଇ ଜିନିଷଟି ସେୟାର କରିବା ପାଇଁ ମୁଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ, କାହିଁକିନା ଠିକ୍ ଅଛି, ମାନେ ସବୁ ଜିନିଷ ଠିକ୍ଠାକ୍ ଚାଲିବା ଦରକାର, କିନ୍ତୁ କେହି ଭୁଲ ନ ବୁଝନ୍ତୁ କାହାକୁ। ମୁଁ ବି ଚାହୁଁନି ଯେ ମୋତେ ଲୋକ ଭୁଲ ବୁଝନ୍ତୁ। ସମସ୍ତେ କହୁଛନ୍ତି, ଭାଇ ଆପଣ ତ ପ୍ରମିସ୍ କରିଥିଲେ ସିରିଏଲ୍ ଛାଡ଼ିକି ଯିବେନି, ଆପଣ କେମିତି ଛାଡ଼ିକି ଚାଲିଗଲେ? ଆଜ୍ଞା, ମୁଁ ଛାଡ଼ିକି ଯାଇନାହିଁ, ମୋତେ ବାହାର କରାଯାଇଛି। ପ୍ରଥମ କଥା ହେଉଛି ଏଇଟା ଯେ ମୋତେ ବାହାର କରାଯାଇଛି। କାହିଁକି ବାହାର କରାଯାଇଛି ସେଇଟା ବି ଆପଣଙ୍କୁ ଜଣେଇଦେବି। ମୁଁ ଛାଡ଼ିପାରିବି ନାହିଁ, କାହିଁକିନା ମୁଁ ଗୋଟେ ଏଗ୍ରିମେଣ୍ଟରେ ବନ୍ଧା। ଗୋଟେ କାଗଜ କଲମ ଯେଉଁଥିରେ ଏଗ୍ରିମେଣ୍ଟ କରାଯାଇଛି, ସେଇ ଜିନିଷରେ ସେଥିରେ ଲେଖାଯାଇଛି ଯେ ଯଦି ମୁଁ ଛାଡ଼ିବାକୁ ଚାହିଁବି ତ 6 ମନ୍ଥସ୍ ପୂର୍ବରୁ ମୋତେ ମେଲ୍ ଦେବାକୁ ପଡ଼ିବ ଯେ ମୁଁ ଆପଣଙ୍କ ଶୋ କରିବାକୁ ଚାହୁଁନି କି କ'ଣ, କି ମୋତେ ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି। ତ ଯଦି ସେମାନେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କଲେ, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ତେଣୁ ମୁଁ ଛାଡ଼ି ନାହିଁ ଆଜ୍ଞା। ସମସ୍ତେ କହୁଛନ୍ତି ମୁଁ ଛାଡ଼ି ଦେଇଛି। ମୁଁ ଛାଡ଼ି ନାହିଁ, ମୋତେ ବାହାର କରାଯାଇଛି। କାହିଁକି ବାହାର କରାଯାଇଛି ସେଇଟା ବି ମୁଁ କହିଦେଉଛି। ଘଟଣା ଏଇଆ ହେଉଛି ଯେ ସିରିଏଲ୍ ସବୁ ଠିକ୍ଠାକ୍ ଚାଲିଥିଲା ଏକଦମ ଭଲରେ। ପାଖାପାଖି ମୁଁ ବୋଧେ 2.3 ମନ୍ଥସ୍ ପାଖାପାଖି, 2.5 ବର୍ଷ ବି କହିଲେ କିଛି ଭୁଲ ହେବନି, 2.5 ବର୍ଷ ପାଖାପାଖି ମୁଁ କାମ କରିକି ଆସିଛି ସେ ଶୋରେ। ଧୀରେ ଧୀରେ ଶୋର ଯେତେବେଳେ ଡିମାଣ୍ଡ ବଢ଼ି ବଢ଼ି ଚାଲିଲା, ତ ଆମେ ଆମର ଯେଉଁ ପରିଶ୍ରମଟା ଗୋଟେ ବଢ଼ି ବଢ଼ି ଚାଲିଲା। ଉଚିତ ମୁଁ କରିଛି ବି, ସେମିତି ନୁହେଁ ଯେ ସେମିତି ହେଇଥିଲେ ତ ମୋ ଗୋଡ଼ ଭାଙ୍ଗିଲା ପରେ ତ ମୁଁ ଶୋ ଛାଡ଼ିକି ପଳେଇଥାନ୍ତି, ବୁଝିପାରୁଛନ୍ତି? ମୋ ପାଖରେ ସେତିକି ସେ ଏଗ୍ରିମେଣ୍ଟରେ ବି ଲେଖା ହେଇଛି, ଯଦି ମୁଁ ସେମିତି ଫିଜିକାଲି ଡ୍ୟାମେଜ୍ ହେଉଛି ଆଉ ମୁଁ ଚାହୁଁନି, କ୍ୱିଟ୍ କରିବାକୁ ଚାହୁଁଛି, ତାହେଲେ ମୁଁ କରିପାରିବି। ସେମାନେ କିଛି କରି ପାରିବେନି, ମୋତେ ବାଧ୍ୟ କରିପାରିବେନି ଫୋର୍ସଫୁଲି। ତାପରେ ବି 18 ଡେଜ୍ ପରେ ମୋର ହାଡ଼ ଜଏଣ୍ଟ ହେଇ ବି ନଥିଲା, ମୁଁ ଯାଇକି ଶୋ କରିଛି। କରିଛି କି ନାହିଁ ମୋତେ କୁହନ୍ତୁ? 18 ଡେଜ୍ ପରେ ମୁଁ ଯାଇକି କରିଛି। ତ ମୁଁ କାହା ପାଇଁ କରିଛି? ମୋତେ ଖାଲି ଗୋଟେ କଥା କୁହନ୍ତୁ, ମୁଁ କାହା ପାଇଁ କରିଛି? ଅଡ଼ିଏନ୍ସ ମାନଙ୍କ ପାଇଁ। ତ ଯଦି ସେତେବେଳେ ଭଙ୍ଗା ଗୋଡ଼ରେ ମୁଁ କରିପାରିଲି, ଆଜି ଭଲ ଅବସ୍ଥା ଭଲ ଅଛି, ମୁଁ କେମିତି ଛାଡ଼ିକି ପଳେଇବି ମୋତେ କୁହନ୍ତୁ? ଭଲ ଅବସ୍ଥାରେ ମୁଁ କେମିତି ଛାଡ଼ିକି ପଳେଇବି? ତ କିଛି ତ ଗୋଟେ ରିଜନ୍ ଥିବ ନା। ତ ସେଇ ରିଜନ୍ଟା ହେଉଛି ସେମାନେ ଶୋ ବହୁତ ଭଲରେ ଚାଲିଥିଲା, ଧୀରେ ଧୀରେ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଲା, କାହିଁକିନା ରାତି ଅନିଦ୍ରା ବହୁତ ହେଲା। ମାନେ ଆମେ ଡେଲି ଡେଲି 3ଟା, 4ଟା, 5ଟା ଏମିତି ଘରକୁ ଗଲୁ। ତ ଯେତେବେଳେ ସେମିତି ମାନେ 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ, ବର୍ଷେ, ଦେଢ଼ ବର୍ଷ କାଳ ସେମିତି ଚାଲିଲା, ସେତେବେଳେ ଧୀରେ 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 ଦେହ ଅସୁସ୍ଥ ହେଇକି ଆସିଲା। ମୋତେ ଲାଗିଲା ଯେ ନାଇଁ, ମୋତେ ଏବେ କିଛି କହିବା ଉଚିତ ବାହାର ପାଟି ଖୋଲିକି, କାହିଁକିନା ମୁଁ ଯଦି ନ କହିବି ଆଜ୍ଞା, ଶରୀରଟା ମୋର ଆଜ୍ଞା, ହେଲ୍ଥ is wealth, ମୁଁ ଏତିକି ବିଲିଭ୍ ରଖେ। ଆଉ ଯଦି ଠିକ୍ ଟାଇମ୍ରେ ମଣିଷ ଭଳିଆ ଯଦି ନ ବଞ୍ଚିବେ, ଠିକ୍ ଟାଇମ୍ରେ ଖାଇବା ପିଇବା ନ ହେବ, ଶୋଇବା ଠିକ୍ ନ ହେବ, ତାହେଲେ କେମିତି କାମ ଖଟିବ? ସେଠି ବି ଯାଇକି ଆମେ 14-15 ଘଣ୍ଟା ଖଟୁଛୁ, ତ କେମିତି ସେ କାମ କରିହେବ? ତାପରେ ମୁଁ କହିଲି ନାଇଁ, ଶୋକୁ ତ ଏତେ ଦିନ ହେଲାଣି, ତ କିଛି କିଛି ମାତ୍ରାରେ ଏଇ ଗୋଟିଏ ଜିନିଷର ତ କମ୍ପ୍ରମାଇଜ ସେମାନେ କରିବା ଉଚିତ, କାହିଁକିନା ଆମ ଶରୀରଟା ହିଁ ସବୁ କିଛି ଆଜ୍ଞା। ମୁଁ ମରିଗଲେ ଆଜ୍ଞା, ତାଙ୍କ ଚ୍ୟାନେଲରେ ଗୋଟେ ଫଟୋ ଲଗେଇଦେବେ, ସେଥିରେ ଲେଖିଦେବେ ଯେ ଓମ୍ ଶାନ୍ତି। କାନ୍ଦିବା ଲୋକ କିନ୍ତୁ ସେମାନେ ନୁହନ୍ତି କି ମୁଁ ମରିଗଲେ ତାଙ୍କ ଚ୍ୟାନେଲ ବନ୍ଦ ହେଇଯିବନି। କାନ୍ଦିବା ଲୋକ ହେଉଛନ୍ତି ମୋ ମା, ମୋ ବାପା, ମୋ ଭଉଣୀ, ମୋ ରିଲେଟିଭ୍ସ। ଯଦି କାନ୍ଦିଲେ କାନ୍ଦିଲେ, ନହେଲେ ଅଲଗା କଥା। ମୋର ନିଜର ଯେତିକି ସେମାନେ କଷ୍ଟ ପାଇବେ, କିନ୍ତୁ ମୋ ଶରୀର ମାନେ ମୋତେ ବାଧା ହେଉଛି ମାନେ ତ ମୁଁ ମୁହଁ ଖୋଲିକି ଦିପଦ କହିବି ନା ଯେ ଆଜ୍ଞା, ମୋତେ ଏଇଟା ପୋଷଉନାହିଁ। କହିବି କି ନାହିଁ ମୋତେ କୁହନ୍ତୁ? ସେ ଜାଗାରେ ମୁଁ ଯାଇକି ତାଙ୍କୁ କହିଲି ଯେ ଥରେ ମିଟିଂ ବସିଥିଲା ଫେବୃଆରୀ ମାସରେ, ଫେବୃଆରୀ ମାସ ମୁଁ ମନେ ବି ଅଛି, ଫେବୃଆରୀ 5ରେ। ତ ମିଟିଂ ବସିଲା ପରେ ସମସ୍ତେ ସମସ୍ତଙ୍କ ମତାମତ ରଖିଲେ। ମୁଁ ବି କହିଲି, ମୁଁ କହିଲି ଭାଇ, ମୁଁ ବି ତ ଶୋର ଗୋଟେ ପାର୍ଟ, ମୋର ବି କିଛି ତ ଗୋଟେ ପଏଣ୍ଟ ଶୁଣନ୍ତୁ। ତ ସେ କହିଲେ, ହଁ, ତୁ କ'ଣ ଚାହୁଁ? ମୁଁ କହିଲି ଆଜ୍ଞା, ସବୁ ଜିନିଷରେ ରାଜି ଅଛି ମୁଁ, ମୋର କିଛି ଆପତ୍ତି ନାହିଁ, କାହିଁକିନା I am the protagonist. ଯେତିକି ପ୍ରୋଟାଗନିଷ୍ଟ ହଉ, ଆଣ୍ଟାଗନିଷ୍ଟ ହଉ, ସେମାନଙ୍କୁ ସେତିକି କମ୍ପ୍ରମାଇଜ କରିବାକୁ ପଡ଼ିବ। ମୁଁ କହିଲି ମୁଁ ବୁଝିପାରୁଛି, କିନ୍ତୁ ଯେଉଁ ଏତେ ମାତ୍ରାରେ ରାତି ନିଦ୍ରା ଆଉ ଲେଟ୍ ନାଇଟ୍ ଆଉ ହୋଲ୍ ନାଇଟ୍ ସୁଟ୍ ହେଉଛି, ସେଇଟାକୁ ଟିକେ କମେଇ ଦିଆଯାଉ, କାହିଁକିନା ରିସେଣ୍ଟଲି ମୁଁ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚିଛି। କାହିଁକିନା ମୁଁ ଭୁବନେଶ୍ୱରରୁ କଟକ, ମୁଁ କଟକରେ ଯାଇକି ରହିବାର ରିଜନ୍ ହେଉଛି ସେଇଆ। ମୁଁ ରାତି 3ଟାରେ ଘରକୁ ଥରେ ଫେରୁଥିଲି, ଗାଡ଼ି ଏତିକି ଏତିକି ଡିଷ୍ଟାନ୍ସରୁ, ମୁଁ ଟ୍ରକ୍ର ଏତିକି ଡିଷ୍ଟାନ୍ସରୁ ବଞ୍ଚିଛି। ତ ମୁଁ ସେଇଦିନଠୁ ଜାଣିଲି, ମୁଁ କହିଲି ନା, ଏଇଟା ଉଚିତ ନୁହେଁ ଆକ୍ଚୁଆଲି। ରାତି 3ଟାରେ ଯଦି ଜଣେ ଫେରିବ, ଏସି ହେବା ଟିକେ ଯଦି ଲାଗୁଥିବ, ଦୁଇ ତିନିଟା ଏସି ଥିବ, ତାହେଲେ ପବନ ବାଜିଲା ମାନେ ସାଙ୍ଗେ ସାଙ୍ଗେ ଆଖି ନିଦ ପଳେଇ ଆସିବ। ତ ସେ ଜାଗାରେ ମୁଁ କହିଲି ନାଇଁ, ମୋତେ କହିବାଟା ଉଚିତ ଯେ ଗୋଟେ ସମୟ ସୀମା ରଖାଯାଉ ପ୍ରତ୍ୟେକ କାମରେ, ପ୍ରତ୍ୟେକ ଯେଉଁ ବି କ୍ଷେତ୍ର ହଉ, ଚାକିରି ହଉ କି ଯେଉଁ ବି ଲାଇନ୍ ହଉ, ଗୋଟେ ସମୟ ସୀମା ରହିବା ଉଚିତ। ତ ମୁଁ ତାଙ୍କୁ ସେଇ କଥା କହିଲି। ମୁଁ କହିଲି ଠିକ୍ ଅଛି, ଆପଣ ଗୋଟେ ଟାଇମିଂ କରନ୍ତୁ। ଆଉ ରାତି ଅନିଦ୍ରା ହୋଲ୍ ନାଇଟ୍ଟା ସେଇଟା ଆଜ୍ଞା ହେଉନାହିଁ। ଆଉ ସେଇ ଗୋଟିଏ ଜିନିଷ ମୋର ଡିମାଣ୍ଡ, ମୁଁ କେବଳ ସେଇ ଗୋଟିଏ ଜିନିଷ ପାଇଁ ଆପଣଙ୍କ ପାଖକୁ ରିକ୍ୱେଷ୍ଟ କରିବାକୁ ଆସିଛି।
ତାପରେ ସେମିତି କଥାବାର୍ତ୍ତା ଚାଲିଲା ନା, ରାତି ଅନିଦ୍ରା ହେଲେ ଆମେ କେମିତି ଏପିସୋଡ଼ ଇଏ କରିବୁ? ସେ କହିଲେ, ଏପିସୋଡ଼ କରନ୍ତୁ ଦିନ, ଆପଣ ତ 8ଟାରେ କଲ୍ ଟାଇମ୍ ଦେଉଛନ୍ତି, ମୁଁ ତ ଆସିକି ମୋର ଆଗେ ଆସିବା ଟାଇମ୍ଟା ସବୁବେଳେ ଫିକ୍ସ। ଏଇଟା ଆପଣ କାହାକୁ ବି ପଚାରିକି ଯଦି ଆପଣ ଜାଣିଛନ୍ତି, ଆପଣ ପଚାରି ପାରିବେ। ମୁଁ ସବୁବେଳେ ସକାଳେ ଆସିକି, ପ୍ରଳୟ ହେଇଯାଉ ପୃଥିବୀ ପଛେ, ମୁଁ ଆସିକି ଟାଇମ୍ରେ ପହଞ୍ଚିବି। ଏଇଟା ହେଉଛି ମୋର ଫିକ୍ସ ଟାଇମିଂ, ମାନେ 8ଟା ମାନେ 8ଟା, ଆଉ ଲେଟ୍ ହୁଏନି। ବର୍ଷରେ ଯଦି କାଁ ବା କେବେ 2-3 ଥର ଯଦି ଲେଟ୍ ହେଇଥିବ, 5-10 ମିନିଟ୍ ଲେଟ୍ ହେଇଥିବ କ'ଣ, ନହେଲେ ଟାଇମ୍ ମାନେ ମୁଁ ଟାଇମ୍ରେ ଆସିକି ପହଞ୍ଚିଯାଏ। ତ ତାହେଲେ ଯଦି ମୁଁ ଟାଇମ୍ରେ ଆସିପାରୁଛି ମୋର ସବୁ କାମ ଛାଡ଼ିକି, ତାହେଲେ ମୁଁ ଯିବା ଟାଇମ୍ଟା କାହିଁକି ଆଜ୍ଞା ଅବହେଳା କରିବି, ମୋତେ କୁହନ୍ତୁ। ତ ମୁଁ ସେଇ କଥା କହିଲି। ମୁଁ କହିଲି, ଆଜ୍ଞା, ଆପଣ ତ 8ଟାରୁ ଆମେ ଆସୁଛୁ, ଆସିକି ତ ମେକଅପ୍ ନେଇକି ସ୍କ୍ରିପ୍ଟ ଧରିକି ବସୁଛୁ, କିନ୍ତୁ ସୁଟିଂ ଷ୍ଟାର୍ଟ ହେଉଛି ଦିନ 11ଟା, 12ଟା, 1, ଯାହାର ଯେଉଁଥିପାଇଁ ଏପିସୋଡ଼ ସେଇ ଟାଇମ୍ରେ ଏପିସୋଡ଼ ବାହାରି ପାରୁନି, ସୁଟିଂ ହେଇପାରୁନି, ଡିଲେ, ସକାଳୁ ଡିଲେ ହେବା ଯୋଗୁଁ ତ ରାତି ଅନିଦ୍ରା ଆପଣ କରାଉଛନ୍ତି ଡେଲି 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 ଡେଲି, ମାନେ କ'ଣ 2-3 ଦିନକୁ ଥରେ ଲେଖା, ପୁଣି 2 ଦିନକୁ ଥରେ, ପୁଣି 2 ଦିନକୁ ଥରେ, ଏମିତି। ତ ଯେତେବେଳେ ଦେହ ଅସୁସ୍ଥ ହେଲା, ସେତେବେଳେ ମୋତେ କହିବାକୁ ବାଧ୍ୟ ହେଲି ମୁଁ ଯେ ମୋତେ ସ୍ଲିପ୍ ଡିସଅର୍ଡ଼ର ହେଉଛି ଆଜ୍ଞା, ମୋ ନିଦ ହେଉନି ଠିକ୍ସେ, ଆଉ ପ୍ଲିଜ୍ ଗୋଟେ କିଛି କରନ୍ତୁ। ସବୁ ପାଇଁ, ସବୁ ଜିନିଷ ପାଇଁ ଆପଣ ଯଦି କହିବେ ମାସ ଯାକ ଖଟ ଆସିକି, ମୁଁ ରାଜି ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ରାତି ଅନିଦ୍ରା ହେଇକି ଯେଉଁ କରିବାଟା ଭାରି ବାଧୁଛି। ଆପଣ ସେଇ ଗୋଟିଏ ଜିନିଷ ଖାଲି ଆପଣ ଦେଖନ୍ତୁ। ତ ସେମାନେ ରାଜି ହେଲେନି ସେଇ ଜିନିଷରେ। ତାପରେ ମୋତେ ସେଇଠି ଦେଲେ କଥା କଥା ଚାଲିଲା। ମୁଁ କହିଲି, ନାଇଁ ଆଜ୍ଞା, ହେବନି ଏଇଟା, ଆପଣ ଠିକ୍ ଗୋଟେ ରାତି ଅନିଦ୍ରା ସବୁବେଳେ ହେଲା ବେଳକୁ ଦେହଟା ଖରାପ ହେଉଛି ଆଜ୍ଞା। ଆଉ ପଇସା ଏଠୁ ଇନକମ୍ କରିକି ଯିବୁ, ଡାକ୍ତରକୁ ଦେବୁ, ଲାଭ କ'ଣ? ସେଇ ପଇସା ନେଇକି ଡାକ୍ତରକୁ ଦେବାର ଲାଭ କ'ଣ ଆଜ୍ଞା, ମୋତେ କୁହନ୍ତୁ। ତ ମୁଁ କହିଲି, ସବୁ ଜିନିଷ ଠିକ୍ ଅଛି, କିନ୍ତୁ ରାତି ଅନିଦ୍ରା କରାନ୍ତୁନି। ତ ସେମାନେ କହିଲେ ଯେ ନାଇଁ, ତୋତେ ଯଦି ଇଚ୍ଛା ଅଛି କାମ କର, ଯଦି ଇଚ୍ଛା ନାହିଁ ତାହେଲେ ମେଲ୍ ଦେଇକି ଏଠୁ ପଳା। ତ ମୋତେ ସେଇ କଥାଟି ବହୁତ ବାଧିଲା। ଏତେ ଏତେ ଆର୍ଟିଷ୍ଟ ବସିଥିଲେ, ଟେକ୍ନିସିଆନ୍ ବସିଥିଲେ, ତାପରେ ଡିରେକ୍ଟର ବସିଥିଲେ, ଚ୍ୟାନେଲର କିଛି ପର୍ସନ ବସିଥିଲେ। ତ ମୋତେ ଯେତେବେଳେ ଏଇ କଥାଟା କହିଲେ ଯେ ତୁ ଛାଡ଼ିକି ପଳା, ମୋତେ ବି ଭଲ ଲାଗିଲା ନାହିଁ। ମୁଁ କହିଲି, ଯଦି ମାନେ ମୋର ପ୍ରୋବ୍ଲେମ୍, ସମସ୍ତଙ୍କ ପ୍ରୋବ୍ଲେମ୍ ଶୁଣିଲେ, ଆଉ ଯଦି ମୋ ପ୍ରୋବ୍ଲେମ୍ସଟା ମୁଁ କହିଲା ପରେ ଯଦି ଆପଣ କହୁଛନ୍ତି ଯେ ତୁ ଆମେ କରିପାରିବୁନି, ତୁ ଛାଡ଼ିକି ପଳା। ତାପରେ ମୁଁ କହିଲି, ଠିକ୍ ଅଛି। ମୁଁ ସେବେ ମେଲ୍ ଦେଲି। ସେ ମେଲ୍ର ଏଭିଡେନ୍ସ ବି ମୋ ପାଖରେ ଅଛି। ଯଦି ଆପଣ ଏଇ ଭିଡ଼ିଓକୁ ନେଇକି ଯଦି କିଏ ବି କିଛି କୁହନ୍ତି ଯେ ଏଇଟା ମିଛ ବୋଲି, ତାହେଲେ ମୁଁ ବାଧ୍ୟ ହେବି ନାମ ସହିତ ସ୍କ୍ରିନସଟ୍ ଦେବା ପାଇଁ ଅନଲାଇନରେ। କାହିଁକିନା ମୁଁ ଯାହା କହୁଛି ଆଜ୍ଞା, ଏଇଟା ସତ କଥା, ମୋ ପାଖରେ ଏଭିଡେନ୍ସ ବି ଅଛି। ତ ଯେତେବେଳେ ମେଲ୍ ମୁଁ ଦେଲି, ମୁଁ ଲେଖିଲି ଯେ ଏଇ ନାମରେ ବ୍ୟକ୍ତି ଜଣକ ମୋତେ ଏମିତି ଏମିତି କହିଲେ ଯେ ଯଦି ତୋର ତୁ ପାରୁନୁ, ତାହେଲେ ତୁ ଶୋ ଛାଡ଼ିକି ପଳା। ଏଇଟା କୁହନ୍ତୁ କେତେ ଦୂର ଏଇଟା ଠିକ୍ କଥା? ସିଏ ବି ଯଦି ମୋତେ ପର୍ସନାଲି କହିଥାନ୍ତେ ଗୋଟେ କଥା, 50 ଲୋକ ବସୁଛନ୍ତି, ମୋତେ କହ ତ ତୁ ପଳା, ତ ମୋତେ ସେଇଟା ଭଲ ଲାଗିଲାନି। ତ ମୁଁ ସେଥିପାଇଁ ମେଲ୍ ଦେଲି କି ଠିକ୍ ଅଛି, ଯଦି ମୁଁ ତ ପୁଣି 6 ମାସ ମୋତେ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ମାଇଣ୍ଡ ସେଟ୍ କରିଦେଲି ଯେ 6 ମାସ ମୋତେ ଏବେ ପୁଣି ଖଟିବାକୁ ପଡ଼ିବ, ଯେମିତି ସେମାନେ ଯାହା କହିବେ ସେମିତି କରିବାକୁ ପଡ଼ିବ। କୁକୁର ଅବସ୍ଥା, ସିଧା କଥା କହୁଛି, କୁକୁର ଅବସ୍ଥା। ତ ମୁଁ କହିଲି ହଉ, ଏଗ୍ରିମେଣ୍ଟ ତ କରିଛି, ଡେ ୱାନ୍ରୁ ତ ଏଗ୍ରିମେଣ୍ଟ କରିଛି, ମାନେ ସହିବାକୁ ତ ପଡ଼ିବ। ମୁଁ କହିଲି ହଉ, ଠିକ୍ ଅଛି। ତାପରେ ମୁଁ ମେଲ୍ ଗୋଟେ ଦେଲି ଯେ ମୁଁ ଅସୁସ୍ଥ ହେଇସାରିଲିଣି, ମୋତେ ମୁଁ ନ ଶୋଇଲେ ଆଜ୍ଞା ମୁଁ ରାତି ସାରା ଏମିତି ଚାହିଁକି ବସିଥିବି। ଯଦି ମୋତେ 3ଟାରେ ଛାଡ଼ିବେ, ମୋତେ ନିଦ ହେବନି, 7ଟା 8ଟା ଯାଏଁ ମୁଁ ଚାହିଁକି ବସିଥିବି, ନିଦ ହେବ ନାହିଁ। ଆଖି ପଡ଼ିବ, ମୁଣ୍ଡ ବିନ୍ଧିବ, କିନ୍ତୁ ନିଦ ହେବ ନାହିଁ। ତ ପୁଣି ସକାଳୁ କଲ୍ ଟାଇମ୍ ଦିଆଯାଇଥିବ 12ଟା 1। ତ ପୁଣି ଶୋଇଲେ ତ ମଣିଷ ଉଠିବ, ପୁଣି ଗାଧେଇବ କି ପୂଜା କରିବ କି ଯାହା କାମ ଫାମ କରିକି ଯିବ। ତ ସେ ଜିନିଷରେ ବହୁତ ଅବହେଳା ହେଲା। ମୁଁ ଆଉ ସେ ଜିନିଷ ମୋ ସହିବା ବାହାର ହେଇଗଲା। ମୋତେ ଲାଗିଲା, ମୋତେ ଭିତରୁ ହିଁ ମୋତେ ଆସିଲା ଯେ ନାଇଁ ସାଗର, ଏବେ ମୁହଁ ଖୋଲି କହ, ନହେଲେ ହଇରାଣ ହବୁ। ତ ମୁଁ ସେତେବେଳେ କହିଲି, ସେମିତି ନୁହେଁ ଯେ ମୁଁ ଶୋ କରିନାହିଁ କି ରାତି ନିଦ୍ରା ହେଇନାହିଁ, ସେମିତି ବି କିଛି ଜିନିଷ ନାହିଁ, ମୁଁ ହେଇଛି। ନହେଲେ 2 ବର୍ଷ କେମିତି କାମ କଲି? 2 ବର୍ଷ 2.5 ବର୍ଷ କେମିତି କାମ କଲି, ମୋତେ କୁହନ୍ତୁ। ତ ଯେତେବେଳେ ମୁଁ ମୁହଁ ଖୋଲିବା ଆରମ୍ଭ କଲି, ସେତେବେଳେ ତାଙ୍କ ରାଗ ପଶିଲା ଯେ ଇଏ ରାତି ନିଦ୍ରା କ'ଣ ହେବନି କହୁଛି। ମୁଁ ଯାଇକି ତାପରେ ଯେତେବେଳେ ଏମିତି ଚାଲିଲା ବହୁତ ଦିନ, ମୁଁ ଚ୍ୟାନେଲରେ କଥା ହେବା ପାଇଁ ଟ୍ରାଏ କଲି ଯେ ପ୍ଲିଜ୍ ମୋର ପ୍ରୋବ୍ଲେମ୍ସଟାକୁ ଟିକେ ଶୁଣନ୍ତୁ, ବୁଝନ୍ତୁ, ଆଉ ମୁଁ ଦେହ ଖରାପ ହେଉଛି ଆଜ୍ଞା, ସବୁ କରିବା ପାଇଁ ରାଜି ଅଛି, କିନ୍ତୁ ଟାଇମ୍ରେ ଟିକେ ଆସୁଛୁ ତ ଟାଇମ୍ରେ, ଆମେ ଆସିବା ଟାଇମ୍ଟା ତ ଆମ ହାତରେ, ଆମେ ଆସୁଛୁ ଟାଇମ୍ରେ, କିନ୍ତୁ ଯିବା ଟାଇମ୍ଟା ଟିକେ ପ୍ଲିଜ୍ ଫିକ୍ସ କରନ୍ତୁ, ପ୍ଲିଜ୍ ଦୟାକରିକି ଏତିକି କାମ କରିଦିଅନ୍ତୁ, ତ ଆଉ କିଛି ଅସୁବିଧା ନାହିଁ। ତ ଧୀରେ ଧୀରେ ଏମିତି ଚାଲିଲା ପରେ ମୁଁ ଚ୍ୟାନେଲ୍ ଲୋକ କିଛିଟା ଜଣ, ତାଙ୍କ ନାଁ ବି ମୁଁ ତ ନେଇପାରିବିନି ଏବେ ଏଇ ଭିଡ଼ିଓରେ। ତ ସେମାନେ ଚ୍ୟାନେଲର କାମ କ'ଣ, ସେମାନେ ବାରମ୍ବାର ଆର୍ଟିଷ୍ଟଙ୍କ ସହିତ ମିଟିଂ କରିବାଟା ଉଚିତ ନୁହଁ। କାହିଁକିନା ସେଇଟା ସେମାନେ ଯେତେବେଳେ ଚ୍ୟାନେଲରେ ଜବ୍ କରନ୍ତି, ଏଇଟା ତାଙ୍କ କାମ ଯେ ପ୍ରତ୍ୟେକ ଟିକେ ଟିକେ କଥାରେ ଆର୍ଟିଷ୍ଟମାନଙ୍କୁ ଆଣିକି ଏଠି ବସେଇକି ତମେ ତାଙ୍କ କଥା ବୁଝନି। ବୁଝିଲା ମାନେ କ'ଣ, କିଏ ଚୁଟି ଟାଣିଦେଲା, ହେଇ ମୋର ଚୁଟି ଟାଣିଲା, ଚ୍ୟାନେଲ ଦୌଡ଼। ହେଇ ମୋର ସାର୍ଟ ଟାଣିଦେଲା, ଚ୍ୟାନେଲ ଦୌଡ଼। ହେଇ ମୋତେ ଇଏ ଏୟା କହିଲା, ଚ୍ୟାନେଲ ଦୌଡ଼। ତ ସେମାନେ ତ ଠିକା ନେଇନାହାନ୍ତି ନା ଏସବୁ ଜିନିଷ ଆଉ ଟିକେ ଟିକେ କଥାକୁ ସଲ୍ଭ କରିବା ପାଇଁ। କିନ୍ତୁ ମୋ ମନରେ ସେଇ ଗୋଟିଏ ଜିନିଷ ଥିଲା ଯେ ମୁଁ ରାତି ନିଦ୍ରା ହେବି ନାହିଁ, ମୁଁ ସୁସ୍ଥ ଅନୁସାରେ କାମ କରିବାକୁ ଚାହେଁ। ଭାଇ, ସକାଳ 9ରୁ ଆସୁଛି ମାନେ 11ଟା ଯାଏଁ ମୁଁ କାମ କରେ। 9ରୁ 9, 12, 10, 11, 14 ଆୱାର୍ସ, 14 ଆୱାର୍ସ ଆଜ୍ଞା ଦେଲିଣି। ଆଉ କ'ଣ କରିପାରିଥାନ୍ତି? ତ ସେତେବେଳେ ଯେତେବେଳେ ମୁଁ କହିଲି ଯେ ନାଇଁ, ମୋତେ ପ୍ଲିଜ୍ ଗୋଟିଏ ଜିନିଷ ରିକ୍ୱେଷ୍ଟ ଯେ ଏଇ ଜିନିଷଟା ମୋର ଖାଲି ସଲ୍ଭ କରିଦିଅନ୍ତୁ। ଚ୍ୟାନେଲ୍ ଯାଇଥିଲି, ମୋତେ ମିଟିଂ ଥିଲା, ପାଖ ହେବ ବୋଧେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ମେ ମାସରେ ମୁଁ ଯାଇଥିଲି। ତ ମେ ମାସରେ ଗଲା ପରେ ମୁଁ ତାଙ୍କୁ କହିଲି, ମୁଁ କହିଲି, ଆଜ୍ଞା, ମୁଁ ତ ବାରମ୍ବାର ସେଇ ଜିନିଷ କହୁଛି, ଆପଣଙ୍କୁ ମେସେଜ୍ କରୁଛି, ଆପଣ କେହି କିଛି ରିପ୍ଲାଏ ଦେଉନାହାନ୍ତି। ମୁଁ ବାରମ୍ବାର କହିଲି ଟିକେ ଯେ ଭାଇ, ମୋତେ ଗୋଟିଏ ମିଟିଂ ରଖନ୍ତୁ, ମୁଁ ଖାଲି ଆପଣ ଜଣେଇବି ତ ଦିଏ। ଆପଣ ହିଁ ତ ମୋତେ ନେଇଛନ୍ତି ଶୋରେ କାମ କରିବା ପାଇଁ, ତ ମୁଁ ଯଦି ଆପଣମାନଙ୍କୁ ନ ଜଣେଇବି ତ ଆପଣ ଜାଣିବେ କେମିତି ସେଠି କ'ଣ ଚାଲିଛି? ତ ମୋର ଯଦି ପ୍ରୋବ୍ଲେମ୍ସ ହେଉଛି, ତ ମୋର କର୍ତ୍ତବ୍ୟ ହେଲା ଆପଣଙ୍କୁ ଜଣେଇବା। ମୁଁ ଆପଣଙ୍କୁ ଜଣେଇଲା ପରେ ଆପଣ କିଛି ରେସ୍ପନ୍ସ ହିଁ ଦେଉନାହାନ୍ତି, ତ ମୁଁ କେମିତି କ'ଣ କରିବି? ମୁଁ ତ ମେଲ୍ ବି ଲେଖିଛି, ଆପଣଙ୍କୁ ସିସିରେ ରଖିଛି, ଆପଣଙ୍କ ଯେଉଁ ଜିମେଲ୍ ତାକୁ ବି ଟ୍ୟାଗ୍ କରିକି ଆପଣଙ୍କୁ ପକେଇଛି, ଆପଣ କିଛି ରିପ୍ଲାଏ ହିଁ ଦେଉନାହାନ୍ତି। ତ ସେତେବେଳେ ମେ ମାସରେ ଗଲି, ସିଏ ଦେଖିଲେ। ମୁଁ ତାଙ୍କୁ କହିଲି, ଆଜ୍ଞା, ମୋତେ ଏମିତି ଏମିତି କଥା ସେତେବେଳେ କହିଥିଲେ, ତ ମୁଁ ଅଗଷ୍ଟ ମାସରେ ଦେଇଥିଲି ମେଲ୍, ଆଉ ଅଗଷ୍ଟ ମାସରେ ମୋର 6 ମାସ ପୁରି ଯାଉଛି, ଆଉ ମୁଁ ରାତି ଅନିଦ୍ରା ବହୁତ ହେଲେଣି, ଆଉ ମୁଁ ଯଦି ଏମିତି ଚାଲିବ ତ ଆଜ୍ଞା ମୁଁ କରିବା ପାଇଁ ଇଚ୍ଛୁକ ନୁହଁ। ତ ସିଏ କହିଲେ, ନାଇଁ, ଆମେ ଅଗଷ୍ଟ ମାସରେ ଛାଡ଼ିପାରିବୁନି। ମୁଁ କହିଲି, ଛାଡ଼ିପାରିବିନି ନା, ଏଇଟା ଏ ମେଲ୍ କିଛି ଭ୍ୟାଲିଡ଼ ଏଇଟା ନୁହଁ। ମୁଁ କହିଲି, ତ ମୁଁ କହିଲି, ତାହେଲେ ସିଏ ଆପଣଙ୍କ ଚ୍ୟାନେଲ୍ ଲୋକ ତ ସେଠି ଯାଇଥିଲେ, ସିଏ ତ ମୋତେ ନିଜେ ମୁହଁରେ କହିଲେ ଯେ ତୋର ଯଦି ଇଚ୍ଛା ଅଛି ରହ, ନହେଲେ ପଳା। ତାପରେ ତ ମୁଁ ଆଜ୍ଞା ମେଲ୍ ଦେଇଛି, ତାପରେ ମୁଁ ଆପଣଙ୍କ ସହିତ ଦେଖା କରିବାକୁ ବି ଚାହିଁଛି, ଆପଣ ମୋ ସହିତ ଦେଖା ବି କରୁନାହାନ୍ତି। ମୁଁ ବହୁତ ଥର ଆପଏଣ୍ଟମେଣ୍ଟ ନେବି ବୋଲି ମୁଁ କହିଛି, ମୋତେ ଖାଲି ଥରେ ଟିକେ ଏଇଟା କହିଦିଅନ୍ତୁ ଯେ ସେ ଲୋକଟା ମୋତେ ଏମିତି କହିଲେ ବୋଲି ମୁଁ ଲେଖିଲି, ଏଇଟା ଠିକ୍ ନା ଭୁଲ? ତ ଆପଣ ସେଥିପାଇଁ ବି ମୋତେ ଆପଣ ଦେଖା କରୁନାହାନ୍ତି କି ମୋତେ ଡାକିଲେନି କି ମୁଁ ମେଲ୍ କରିଛି, ମେସେଜ୍ କରିଛି, ସେ ତ ରିପ୍ଲାଏ ବି ଦେଲେନି। ତାର ସ୍କ୍ରିନସଟ୍ ବି ମୋ ପାଖରେ ଅଛି। ତ ଯେତେବେଳେ ମୁଁ ଯାଇକି ସେଠି ଜଣେଇଲି, ସେମାନେ କହିଲେ ଯେ ନାଇଁ, ଏଇ ଯେଉଁ ଅଗଷ୍ଟ ମାସରେ ଯେଉଁ ମେଲ୍ଟା ଦେଇଛ, ଆଉ ସିଏ ଏ ଲୋକ ତ ଏବେ ଆଉ ଚ୍ୟାନେଲ୍ ଜବ୍ କରୁନାହାନ୍ତି, ତ ଆଙ୍କ ଏଇ ମେଲ୍ଟାକୁ ଆମେ ଆଉ ଧରିବୁନି। ସିଏ ଆସିକି ମିଟିଂ କଲାବେଳେ ମୁଁ ଯେତେବେଳେ ତାଙ୍କୁ ମୋ ପ୍ରୋବ୍ଲେମ୍ ଜଣେଇଲି, ସେମାନେ କହିଲେ ଯେ ନାଇଁ, ତୋର ଯଦି ଇଚ୍ଛା ଅଛି ତୁ ରହ, ନହେଲେ ପଳା। ତ ସେ ଜାଗାରେ ଏଇ ମେଲ୍ଟା ଭ୍ୟାଲିଡ୍ କେମିତି ହେବନି ଭାଇ? ମୁଁ ତ ଆପଣଙ୍କୁ କେବେଠୁ 4 ମାସ ହେଲାଣି ଲେଖିକି ଦେଇଛି। ତ ଏଇଟା ଏବେ ଆର ଏଇ କିଛି ୟାର ମାନେ ନାହିଁ ବୋଲି ଆପଣ କେମିତି କହିପାରୁଛନ୍ତି? 4 ମାସ ହେଲାଣି ଆଜ୍ଞା ମୁଁ ଶୋଇ ଶୋଇ ଆସୁଛି। ମୁଁ ଆପଣଙ୍କୁ କହିଛି ବି ଯେ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି, ଗୋଟିଏ ଜିନିଷ ହେଲ୍ପ କରନ୍ତୁ ମୋତେ ଟିକେ। ତ ସେମାନେ ସେଇଠି ମୋତେ କହିଲେ ଯେ ଠିକ୍ ଅଛି, ଏ ମେଲ୍ଟା ତୁମେ ଦିଅନି, ଆଉ ଆମେ ରାତି ଅନିଦ୍ରା କରେଇବୁ ନାହିଁ, ଆମେ ଏଇଟା ପ୍ରମିସ୍ କରୁଛୁ। ତାପରେ ମୁଁ ସେଠି କଥା ପକେଇଲି ଯେ ମୋର ଆପଣ ତ ଛୁଟି ଦେଉନାହାନ୍ତି, କାହିଁକିନା ଯେହେତୁ ପ୍ରୋଟାଗନିଷ୍ଟ ଶୋର ଆପଣ ଛୁଟି ଦେଉନାହାନ୍ତି, ବହୁତ କମ୍ ଛୁଟି ଦେଉଛନ୍ତି। ତ ଆଗକୁ ଯେହେତୁ ମୋର ଭଉଣୀ ବାହାଘର ହେଇଯାଇଛି, ଏବେ ମୋତେ ବାହା ହେଇଯିବା ଉଚିତ, କାହିଁକିନା ମା ଏବେ ଏକୁଟିଆ ହେଇଯାଇଛନ୍ତି। ମୁଁ ତାଙ୍କୁ ସେଇ କଥା କହିଲି ଯେ ମୋର ବାହାଘର ତ ଆଗକୁ ଅଛି ପ୍ଲାନିଂ, ତ ସେଇଥିପାଇଁ ମୋତେ ତ ମିନିମମ୍ ଆଟଲିଷ୍ଟ ମିନିମମ୍ଟା ତ 15ରୁ 20 ଡେଜ୍ ଦରକାର, 20 ଡେଜ୍ ନହେଲେ 15 ଡେଜ୍ ତ ଦରକାର ମୋତେ। ତ ସେମାନେ କହିଲେ ନାଇଁ, ଏତେ ଦିନ ଦେଇହେବନି। ତାହେଲେ ମୁଁ କହିଲି ତାହେଲେ କ'ଣ କରାଯାଇପାରିବ ନା, ମୁଁ କହିଲି ତାହେଲେ ଆଜ୍ଞା ଯଦି ହେଇପାରିବ ନାହିଁ ତାହେଲେ ମୁଁ କ'ଣ କରିବି? ମୋତେ ତ ଘର ଲୋକଙ୍କ କଥା ପୁଣି, କାହିଁକିନା ଭଉଣୀ ଗଲା ପରେ ଏ ଘର ମା ଏକୁଟିଆ, ତ ବାହା ନହେଲେ ସେ ମଣିଷଟା ବି ଏକୁଟିଆ ହେଇଯାଉଛି। ମୁଁ ବି ସମୟ ଦେଇପାରୁନି, କାହିଁକିନା ମୁଁ ଡେଲି କଟକରୁ ଭୁବନେଶ୍ୱର ଆସିବା ଯିବା ହେଇପାରୁନି ଆଜ୍ଞା। ଯେହେତୁ ଏତେ ସମୟରେ ସେଠି ସୁଟିଂ ସରେ, ତ ମୁଁ ଏଠିକି ଆସି ପହଞ୍ଚିବା, ପୁଣି ସକାଳୁ ଉଠିକି ଦୌଡ଼ିକି ଯିବାଟା ସମ୍ଭବ ନୁହଁ। ତ ମୁଁ ସେଠି ଏକୁଟିଆ କଟକରେ ରହିଛି ପାଖାପାଖି ସିରିଏଲ୍ ଯେବେଠୁ ଷ୍ଟାର୍ଟ ହେଇଛି 2 ବର୍ଷ ମୁଁ ବାହାରେ ରହିଛି ଏକୁଟିଆ। ଯଦି ତାଙ୍କ ଶୋ ପ୍ରତି ମୋର ଭଲ ପାଇବା ନଥିଲା, ଯଦି ତାଙ୍କ ଶୋ ପ୍ରତି ମୁଁ ସେତିକି ନୁହଁ, ତାହେଲେ ମୁଁ ପରିବାର ଛାଡ଼ି କାହିଁକି ସେଠି ଏକୁଟିଆ ରହିଥିଲି, ମୋତେ କୁହନ୍ତୁ। ତ ଏସବୁ କିଛି ହେଲା ପରେ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ମୋତେ ବାହାଘର ପାଇଁ କେତେ ଦିନ ଛୁଟି କ'ଣ ଦିଆଯିବ, ତ ସେମାନେ କହିଲେ ଯେ ନାଇଁ, ଛୁଟି ହେଇପାରିବନି। ମୁଁ କହିଲି ତାହେଲେ କ'ଣ କରାଯିବ? ମୁଁ କହିଲି ତାହେଲେ ଠିକ୍ ଅଛି, ତାହେଲେ ମୁଁ କିଛି ଗୋଟେ କରନ୍ତୁ, ନହେଲେ ମୁଁ ଯଦି ହେଇପାରିବ, ନହେଲେ ମୁଁ କ୍ୱିଟ୍ କରିଯିବି ଶୋରୁ, କାହିଁକିନା ମୋତେ ବି ପୋଷଉନି ଆଜ୍ଞା ଏସବୁ ଜିନିଷ। ରାତି ନିଦ୍ରା ବହୁତ ହେଉଛି, ମୋ ଦେହ ବି ଅସୁସ୍ଥ ହେଇପଡ଼ିଲାଣି, ମୁଁ ପାରୁନି ଆଜ୍ଞା। ତ ସେମାନେ କହିଲେ ଠିକ୍ ଅଛି, ଆମେ ଶୋ ତମେ ଏବେ ପାଇଁ, ସେମାନେ ତାପରେ ସେମାନେ ମୋତେ କହିଲେ ଯେ ଆମେ ଶୋ ତମେ ଏବେ ପାଇଁ କ୍ୱିଟ୍ କର ନାହିଁ, ଆମେ ଶୋ ଭାବିଛୁ ଯେ ନଭେମ୍ବର ଭିତରେ ଆମେ ୱାଇଣ୍ଡ ଅପ୍ କରେଇଦେବୁ, ମାନେ ସାରିଦେବୁ, ତ ତମେ ଆଟଲିଷ୍ଟ ନଭେମ୍ବର ଯାଏଁ ତମେ ରହିଯାଅ। ତ ମୁଁ କହିଲି ଯେ ନଭେମ୍ବର ଯାଏଁ ରହିବି ମୋର, ମୁଁ ତାଙ୍କୁ କହିଲି, ସେ କହିଲେ ବାହାଘର କେବେ କ'ଣ କରୁଛୁ? ମୁଁ କହିଲି ବାହାଘର ତ ମାନେ ହେବା ଉଚିତ 2026 ଜାନୁଆରୀ କି ମାର୍ଚ୍ଚ ଭିତରେ, ଏମିତି ଭିତରେ ହେଇଯିବାଟା ବୋଲି ଘର ଲୋକ ପ୍ଲାନିଂ କରୁଛନ୍ତି। ତ ତେଣୁ ଆପଣ ତ ଛୁଟି ଦେବେନି କହୁଛନ୍ତି, ତାହେଲେ କ'ଣ କରାଯାଇପାରିବ? ସେମାନେ କହିଲେ ଠିକ୍ ଅଛି, ଆମେ ନଭେମ୍ବର ଭିତରେ ଶୋ ୱାଇଣ୍ଡ ଅପ୍ କରିଦେବୁ, ସାରିଦେବୁ। ତ ମୁଁ ସେଇ ହିସାବରେ ମେଲ୍ ଲେଖିଲି, ସେ ମେଲ୍ ବି ମୋ ପାଖରେ ଅଛି। ଏବେ କ'ଣ ହେଇଛି, ଏବେ ମୋର ଭଉଣୀ ବାହାଘର ପାଇଁ ମୁଁ ତାଙ୍କୁ ଛୁଟି ମାଗିଥିଲି ଯେ 29, 30, 1, 2, 3, 4, 5, ଏଇ 7 ଦିନ। ସେମାନେ କ'ଣ କଲେ ଯେ 29, 30 କାଟିଦେଲେ। ମୋତେ ତାପରେ ଗୋଟେ ମେଲ୍ ପଠେଇଥିଲେ, ଯେଉଁଟାକି ମୁଁ ଦେଖି ବି ନଥିଲି। ମୁଁ ତ କାମ ବ୍ୟସ୍ତ ରହୁଛି, ମୁଁ ଆଉ ମେଲ୍ ଚେକ୍ କରିନାହିଁ। ତ ମୋତେ ଯିଏ ମୋ ପ୍ରଡକ୍ସନ୍ ମ୍ୟାନେଜର ଅଛନ୍ତି ସିଏ କହିଲେ ତୁମକୁ ଗୋଟେ ମେଲ୍ ଆସିଛି, ସେଟା ଚେକ୍ କର।
ତ ମୁଁ ଚେକ୍ କଲାବେଳେ ଦେଖିଲି ଯେ ମୋର 29, 30 ସେମାନେ କାଟି ଦେଇଛନ୍ତି, 1 ତାରିଖ ବି କାଟି ଦେଇଛନ୍ତି, 5 ତାରିଖ ବି କାଟି ଦେଇଛନ୍ତି, କେବଳ 2, 3, 4 ଦେଇଛନ୍ତି। ତ ସେତେବେଳେ ମୁଁ କହିଲି ଯେ 2, 3, 4, 2 ତାରିଖ ତ ବାହାଘର, 3 ତାରିଖ ତ ଯେତିକି ଭାର କିଣାଯିବ ସେସବୁ କାମ ମୋର, 4 ତାରିଖ ହେଉଛି ରିସେପସନ୍, ଆଉ 1 ତାରିଖ ହେଉଛି ହଳଦୀ ମେହେନ୍ଦି। ସିଏ ମୋର ଗୋଟିଏ ବୋଲି ଭଉଣୀ, ମୋର 10ଟା ନାହିଁ କି 12ଟା ନାହିଁ, ଗୋଟିଏ ବୋଲି ଭଉଣୀ, ନିଜ ଭଉଣୀ। ଆଉ ତ ସେତେବେଳେ ତାର ତା ଜୀବନର ସବୁଠୁ ସ୍ପେଶିଆଲ ଡେରେ ମୁଁ ରହିବିନି, ଏଇଟା କେମିତି କଥା କୁହନ୍ତୁ ଆଜ୍ଞା? ଆପଣ ତ 29, 30 ତାରିଖ ମୋର ଛୁଟି କାଟିଦେଲେ। 29, ଏବେ ମୁଁ ଆପଣଙ୍କୁ କହୁଛି, 29 ତାରିଖ, 30 ତାରିଖ ଦିନ ସୁଟିଂ ଯାଇକି ମୁଁ ରାତି 12ଟା 12:30ରେ ଫେରିଛି। ତାଙ୍କୁ ମୁଁ କହିଛି ଯେ ଆଜ୍ଞା, 4 ଦିନ ହେବ ମୁଁ ରହିବି ନାହିଁ, ମୋର ଭଉଣୀ ବାହାଘର, ମୋର ଯାହା ସିନ୍ ଅଛି ଆପଣ ସାରି ଦିଅନ୍ତୁ। ମୁଁ ରିକ୍ୱେଷ୍ଟ କରିଛି। ଏଇ କଥାଟା କେହି ବି ମନା କରିପାରିବେନି, କାହିଁକିନା ମୁଁ ସମସ୍ତଙ୍କୁ ଜଣେଇଛି। ମୁଁ ପ୍ରଡକ୍ସନ୍ ମ୍ୟାନେଜରକୁ ବି ଜଣେଇଛି, ମୁଁ ସେ ଡାଇରେକ୍ଟରଙ୍କୁ ବି ଜଣେଇଛି, ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ ବି ଜଣେଇଛି ଯେ ଭାଇ, ମୁଁ ରହିବି ନାହିଁ, ଭାଇ, ମୁଁ ରହିବି ନାହିଁ। ହଜାରେ ଥର କହିଛି ଯେ ମୋର ଯାହା ବି ସିନ୍ ଅଛି ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ, କାହିଁକିନା ଆପଣ ତ ଅନ୍ୟ ଆର୍ଟିଷ୍ଟମାନଙ୍କୁ ବାହାରକୁ ବୁଲିବାକୁ ଛାଡ଼ୁଛନ୍ତି, ବୁଲିବାକୁ ଛାଡ଼ୁଛନ୍ତି। ମୁଁ ମୋର ଭଉଣୀର କାମଟା ପୁଣି କଥା, ବାହାଘର କଥା, ମୁଁ ଆଜ୍ଞା ଯିବିନି? 4 ଦିନ ଆଟଲିଷ୍ଟ ଯିବିନି? ସବୁ କାମ ତ ମୋତେ କରିବାକୁ ପଡ଼ିବ ଆଜ୍ଞା। ନିଜ ଭାଇ ଯେହେତୁ, ମୋତେ ହିଁ କରିବାକୁ ପଡ଼ିବ। ତ ସବୁ ବାପାଙ୍କର ବୟସ ହେଲାଣି, ଏ କାମ ସବୁ ଯେତିକି କାମ ଅଛି କିଏ କରିବ ଆଜ୍ଞା? ମୋତେ ହିଁ ତ କରିବାକୁ ପଡ଼ିବ ନା। ତ ସେତେବେଳେ ମୁଁ ଛୁଟି, ମୁଁ ତାଙ୍କୁ କହିଲି ଯେ ମୋତେ ମିନିମମ୍ 1, 2, 3, 4 ମୋତେ ଯିବାକୁ ପଡ଼ିବ ଆଜ୍ଞା, ସେତିକି ହିଁ କାମ। 1ରେ ହଳଦୀ ମେହେନ୍ଦି, 2ରେ ଆଜ୍ଞା ବାହାଘର, 3ରେ ଭାର କିଣା ଯେତିକି ସେସବୁ କାମ ମୋର, 4ରେ ରିସେପସନ୍। 5 ତାରିଖ ଦିନ ମୁଁ ଜଏନ୍ କରିବି। ମୋତେ ପଚାରେ ବି ଯାଇଛି, ତୁମେ 5 ତାରିଖ ଦିନ ଆସିବ ତ? ମୁଁ କହିଲି ହଁ ଆଜ୍ଞା, 5 ତାରିଖ ଦିନ ମୁଁ ଅଛି। 4 ତାରିଖ ରିସେପସନ୍ ପରେ ରାତି 3ଟା ବି ହଉ ପଛେ ମୁଁ ଆସିକି ଏଠି ପହଞ୍ଚିଯିବି ଆରାମସେ, କିଛି ଅସୁବିଧା ନାହିଁ। ବାଟ ବହୁତ ମୁଁ ମାନୁଛି, କିନ୍ତୁ ମୁଁ ରାତି 3ଟା 4ଟା ହେଲେ ବି ମୁଁ ସକାଳେ ଉଠିକି 9ଟା 10ଟା ସୁଦ୍ଧା ମୁଁ ଆସିଯିବି। ଏ କଥାର ବି କନଭରସେସନ୍ ହେଇଛି, ମୁଁ ମିଛ କହୁନି ଆଜ୍ଞା। ତ ଯେତେବେଳେ ପ୍ରଡକ୍ସନ୍ ମ୍ୟାନେଜର ମୋତେ ପଚାରିଲେ ଯେ ତୁ 5 ତାରିଖ ଦିନ ଜଏନ୍, ମୁଁ କହିଲି ନିଶ୍ଚିତ ଭାବରେ, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। 5 ତାରିଖ ଦିନ ମୁଁ ସକାଳେ ଆସିକି 9ଟା ନହେଲେ ବି 10ଟା ଭିତରେ ମୁଁ ଆସିକି ପହଞ୍ଚିଯିବି, ମୁଁ ଯେତେ ରାତିରେ ଫେରେ। ତ ମୁଁ 4 ତାରିଖ ଦିନ ରିସେପସନ୍ରେ ଜାଣିଛନ୍ତି ସମସ୍ତେ ଥାଆନ୍ତି, ମୁଁ ଏକା, ଭାଇଟା ତାର, ମୁଁ ଛାଡ଼ିକି ପଳେଇ ଆଇଲି। ମୁଁ କହିଲି ନାଇଁ ନାଇଁ ଭାଇ, କାଲି ସୁଟିଂ ଅଛି, ମୋତେ ଯିବାକୁ ପଡ଼ିବ, ବୁଝନ୍ତୁ କଥାଟା। କାହିଁକିନା 4 ଦିନ ବି ଦେଉନଥିଲେ, 3 ଦିନ ଦେଉଥିଲେ, ମୁଁ 4 ଦିନ ବହୁତ କଷ୍ଟରେ ନେଇଛି ଛୁଟି, ଆଉ ମୋତେ ଯିବାକୁ ପଡ଼ିବ ଯାହାହେଲେ ବି। ତ ମୁଁ କହିକି ରାତି ସେତେବେଳକୁ ହେଇଥାଏ ବୋଧେ 1, ତ ଆସିକି ଏଠି ପହଞ୍ଚିଲି 3:30। ଶୋଇ ଉଠିକି 5 ତାରିଖ ଦିନ, 5 ତାରିଖ ଯେତେବେଳେ ହେଲା, ମୁଁ ଶୋଇ ଉଠିକି ଫ୍ରେଶ୍ ହେଇକି ସବୁ ହେଇକି ଦେଖିଲା ବେଳକୁ ମୋତେ ଆଉ ଡକାଯାଇନି। ପ୍ରତ୍ୟେକ ଆର୍ଟିଷ୍ଟକୁ ଡକାହେଇଛି, ସମସ୍ତଙ୍କ ନାଁ ଦିଆଯାଇଛି, କିନ୍ତୁ ମୋ ନାଁଟା ଦିଆଯାଇନି। ତ ମୁଁ ଭାବିଲି ଯେ 4 ଦିନ ତ ଛୁଟି ଥିଲା, ମୋତେ ତ କହୁଥିଲେ ଯେ ତମ ସିନ୍ ଅଛି, ତମ ସିନ୍ ଅଛି, କିନ୍ତୁ ଏବେ କାହିଁ ମୋତେ ଡାକି ନାହାନ୍ତି? ତ ଯେତେବେଳେ ଏଇଟା ଦେଖିଲି ମୁଁ, ତାପରେ ମୋତେ କିଛି ଆର୍ଟିଷ୍ଟଙ୍କର ଫୋନ୍ ଆସିଲା ଯେ ଆଉ ଜଣେ କ'ଣ, ମୁଁ ନାଁ ନେଉନି, ଆଉ ଜଣେ ଆସିକି ମେକଅପ୍ ନେଉଛନ୍ତି, ଘଟଣା କ'ଣ? ତ ସେତେବେଳେ ମୁଁ ଜାଣିଗଲି ଯେ ବୋଧେ ମୋତେ ମାନେ ରିପ୍ଲେସ୍ କରିଦେଇଛନ୍ତି। ତ ତାପରେ ମୁଁ ମେଲ୍ ଚେକ୍ କଲି, ମେଲ୍ରେ ଗୋଟେ ଆସିଥିଲା ମେଲ୍, ସେଥିରେ ଲେଖା ହେଇଥିଲା ଯେ ଆପଣଙ୍କ ପାଇଁ ଆମର କ୍ୱାଲିଟି ସିନ୍ ହ୍ୟାମ୍ପର ହେବା ଯୋଗୁଁ ଆମେ ଆପଣଙ୍କୁ ରିପ୍ଲେସ୍ କଲୁ। କିନ୍ତୁ ଯେଉଁ 4 ଦିନ ମୁଁ ଆପଣଙ୍କୁ ଛୁଟି ମାଗିଥିଲି, ସେ 4 ଦିନର ଛୁଟିଟା ମୁଁ ଆପଣଙ୍କୁ 2 ମାସ ଆଗରୁ ମାଗିଛି। ସେଥିରେ ବି ଲେଖା ହେଇଛି ଯେ 7 ଦିନ ଆଗରୁ ନହେଲେ 10 ଦିନ ଆଗରୁ ମେଲ୍ ଦେବ ଛୁଟି ଯଦି ଦରକାର। ମୁଁ ତ 2 ମାସ ଆଗରୁ କହିଛି, ମେଲ୍ ଦେଇଛି, ଆପଣଙ୍କ ସାମ୍ନାରେ ଯାଇକି ବସିକି ଆପଣଙ୍କୁ କହିଛି ଯେ ଆଜ୍ଞା, ମୋ ଭଉଣୀ ବାହାଘର ଆଗକୁ, ମୋତେ ଛୁଟି ଦରକାର। ଜଣେ ବୋଲି ଭଉଣୀ ଅର୍ଚିତା, ଆପଣମାନେ ଆପଣଙ୍କ ଶୋରେ ବି ସେ ତିନି ତିନି ଚାରିଟା ଚାରି ଚାରିଟା ପ୍ରୋଜେକ୍ଟ କରିକି ଯାଇଛି, ଆପଣ ବି ଜାଣିଛନ୍ତି। ତେଣୁ ତା ବାହାଘରଟା ଯେହେତୁ, ମୋତେ ତ ରହିବାକୁ ପଡ଼ିବ, ନିଜ ଭାଇଟା ମାନେ ରହିବାକୁ ପଡ଼ିବ। ଆପଣ ବୁଝନ୍ତୁ ଏ କଥାଟା, ମୋତେ ଆଟଲିଷ୍ଟ 4 ଡେଜ୍ ତ ଛୁଟି ଦିଅନ୍ତୁ, 3 ଦିନରେ ଆଗେ ହେଇପାରିବ ନାହିଁ। ତ ସେମାନେ, ମୁଁ ଜାଣିନି ତାଙ୍କର କ'ଣ ସିନ୍ ହ୍ୟାମ୍ପର ହେଲା ସେମାନେ, କିନ୍ତୁ 29 ତାରିଖ, 30 ତାରିଖ ମୁଁ ଯାଇଛି ସୁଟିଂରେ, ସକାଳୁ ଯାଇକି ରାତି 12ଟା ଯାଏଁ ବସିକି ଆସିଛି, ମୋର ସିନ୍ କିଛି ନିଆଗଲା ନାହିଁ। ତ ତାପରେ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଦେଖିଲି କି ଯେ ମୋର ସିନ୍ ମାନେ ରିପ୍ଲେସ୍ ହେଇଯାଇଛି ବୋଲି। ତାପରେ ମୁଁ କହିଲି ଠିକ୍ ଅଛି ତାହେଲେ। ଏମିତି ତ ମୁଁ ନଭେମ୍ବରରେ ଛାଡ଼ିଥାନ୍ତି, କାହିଁକିନା ମୁଁ ବାହାଘର ପାଇଁ ଯେତେବେଳେ ତାଙ୍କୁ ଛୁଟି ମାଗିଲି, ସେମାନେ କହିଲେ ନାଇଁ ଆଜ୍ଞା, ଆମେ ଦେଇପାରିବୁ ନାହିଁ। ମୁଁ ଖାଲି ଏତିକି ଜିନିଷ ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ଜଣେଇବି ଯେ ଏଇ ସିରିଏଲରେ ଆପଣମାନେ ରାମ ଚରିତ୍ରରେ ମୁଁ ଯେତିକି ଦିନ ବି ଅଭିନୟ କରିଛି, ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ସେଇ ଭଲ ପାଇବା ପାଇଁ ଆଜ୍ଞା, ସତ କଥା କହୁଛି, ଗୋଡ଼ ଭାଙ୍ଗିଲା ପରେ ବି ମୁଁ ଯାଇକି ସେ ଶୋରେ କାମ କରିଛି। ମୋ ଗୋଡ଼ ହାଡ଼ ବି ଜଏଣ୍ଟ ହେଇନଥାଏ। ଆପଣମାନେ ବି ନିଜେ ବହୁତ ଡିମାଣ୍ଡ ଆସିଲା ଯେ ନାଇଁ, ବସିକି କରନ୍ତୁ ପଛେ ଭାଇ କରନ୍ତୁ। ତ ସେସବୁ ଜିନିଷ ଯେତେବେଳେ ଚ୍ୟାନେଲ୍ ଆସିକି ମୋ ସହିତ ଏଇଠି ଏଇଠି ଏଇ ବେଡ଼୍ରେ ମୁଁ ଆସିକି ବସିଥିଲି, ଏଇଠି ପଡ଼ିଥିଲି ମୁଁ, ମୋତେ ଆସିକି ଡିସ୍କସନ୍ କଲେ ଯେ ଏଇଠି ଆମେ ସୁଟିଂ କରିବୁ, କାହିଁକିନା ତୁ ନହେଲେ ହେବ ନାହିଁ। ମୁଁ କହିଲି ମୁଁ ଜାଣିପାରୁଛି, କିନ୍ତୁ ଠିକ୍ ଅଛି ନା, ଏଠି କରନ୍ତୁନି, ଏଠିକି କ୍ୟାମେରା ଫ୍ୟାମେରା ବହି ଲାଇଟ୍ ଆଣିକି ଦରକାର ନାହିଁ, ମୁଁ ଜଏନ୍ କରିବି ସୁଟିଂରେ, ଯାହା ହେଇଯାଉ।
ତ ଯଦି ସେ ଭଙ୍ଗା ଟାଇମ୍ରେ ଗୋଡ଼ରେ ଯାଇକି ମୁଁ ଯଦି ଆଜ୍ଞା ଜଏନ୍ କରିପାରିଛି, ତାହେଲେ ସୁସ୍ଥ ଥିବା ଅବସ୍ଥାରେ ମୁଁ ଛାଡ଼ି କେମିତି ପଳେଇ ଆସିଲି ବୋଲି ଆପଣମାନେ କହୁଛନ୍ତି କି ଭାବୁଛନ୍ତି? ତ ଏସବୁ ମୋ କାମ ନୁହେଁ, ତାଙ୍କ ଆଡ଼ୁ ଯାହା ହେଇଛି ହେଇଛି। ତ ମୁଁ ମୋ ଆଡ଼ୁ ଯେତିକି ଚେଷ୍ଟା ଥିଲା ମୁଁ କରିଛି। ଆଉ ଯଦି ମୋର କିଛି ଭୁଲ ଥିବ ଆଜ୍ଞା, ମୋତେ କ୍ଷମା କରିଦେବେ ସେଥିପାଇଁ। ଆଉ ମୁଁ ତ ଚାହୁଁଥିଲି ଯେ ମୁଁ ବି ସେ ଶୋଟା ସବୁଦିନ ପାଇଁ କରିବି ବୋଲି। ଆପଣଙ୍କୁ ସେ ପ୍ରମିସ୍ ବି ସେଦିନ କରିଥିଲି ଯେ ମୁଁ ଏ ଶୋ ଆରମ୍ଭ କରିଛି ମାନେ ଚୁଳି ମାରିକି ଯିବି, କିନ୍ତୁ ସେଇଟା ମୁଁ ପାରିଲି ନାହିଁ। ମୋତେ କ୍ଷମା କରିଦେବେ ସେଥିପାଇଁ। ଆଉ ଏ ଶୋକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋତେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ବାସ୍, ସତ କଥା ତ ଆପଣମାନଙ୍କ ଆଗରେ ମୁଁ କହିଲି। ତ ଏବେ ଆଉ ସବୁ କିଛି ଆପଣମାନଙ୍କ ହାତରେ। ତ ଯେତିକି ଦିନ ବି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ବିଦାୟ ଦିଅନ୍ତୁ, ବାସ୍ ଏତିକି କହିବି। ଜୟ ଜଗନ୍ନାଥ।